ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ତେବେ ଯୁକ୍ତ ୨ ପରୀକ୍ଷାକୁ ନେଇ ବଡ଼ ଘୋଷଣା ଆସିଛି। ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ ୨ ପରୀକ୍ଷା ଚାଲିବ। ଡିସେମ୍ବର 26ରୁ ଜାନୁଆରୀ 15 ଯାଏଁ ପ୍ରାକ୍ଟିକାଲ ଚାଲିବ। ଏନେଇ ସୂଚନା ଦେଇଛନ୍ତି CHSE କର୍ତ୍ତୃପକ୍ଷ ପ୍ରଶାନ୍ତ କୁମାର ପରିଡ଼ା। ତେବେ ଯଦି ଦେଖିବା, 2025 ଫେବୃଆରୀ 15ରେ ଯେମିତି ଯୁକ୍ତ ୨ ପରୀକ୍ଷା ହେବ ଏବଂ ଏନେଇ ମଧ୍ୟ କିଛି ସବିଶେଷ ତଥ୍ୟ ଆସିଛି, ଯାହାକୁ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ତେବେ 2025ରେ ଯୁକ୍ତ ୨ ପରୀକ୍ଷା ହେବାକୁ ଯାଉଛି ଏବଂ ଏ ବର୍ଷ ତେବେ 100 ମାର୍କରେ ପରୀକ୍ଷା ନ ଦେଇ ଛାତ୍ରଛାତ୍ରୀମାନେ 80 ମାର୍କରେ ପରୀକ୍ଷା ଦେବେ ଏବଂ ଥିଓରି 80 ରହିବ ଏବଂ ପ୍ରାକ୍ଟିକାଲ 20 ମାର୍କ ରହିବ। ଯଦି ଛାତ୍ରଛାତ୍ରୀମାନେ ଥିଓରିରେ 80ରୁ 24 ମାର୍କ ରଖୁଛନ୍ତି, ଅର୍ଥାତ୍ 30% ରଖୁଛନ୍ତି ଏବଂ ଇଣ୍ଟରନାଲ 20 ମାର୍କରୁ 18 ମାର୍କ ରଖୁଛନ୍ତି, ତାହେଲେ ସେମାନେ ଉତ୍ତୀର୍ଣ୍ଣ ହେବେ। ଯଦି ଥିଓରି 80 ମାର୍କରୁ ସେମାନେ 20 ମାର୍କ ରଖୁଛନ୍ତି ଏବଂ ଇଣ୍ଟରନାଲ 20ରୁ 18 ମାର୍କ ରଖୁଛନ୍ତି, ତେବେ ସେମାନେ ଫେଲ୍ ବୋଲି ବିବେଚନା କରାଯିବ। ତେବେ ଏଠି ସବିଶେଷ ତଥ୍ୟ ଦିଆଯାଇଛି। ତେବେ ଯୁକ୍ତ ୨ ପରୀକ୍ଷାକୁ ନେଇ ବଡ଼ ଘୋଷଣା ଆସିଛି। ପ୍ରାକ୍ଟିକାଲ ଥିବା ବିଷୟରେ 70 ନମ୍ବର ଥିଓରି ସହ 30 ନମ୍ବର ପ୍ରାକ୍ଟିକାଲ ରହିଛି। ଯେଉଁ ବିଷୟରେ ପ୍ରାକ୍ଟିକାଲ ଥିବ, ସେଇ ପ୍ରାକ୍ଟିକାଲ ବିଷୟରେ 70 ମାର୍କ ଥିଓରି ରହିବ ଏବଂ 30 ନମ୍ବର ପ୍ରାକ୍ଟିକାଲ ରହିବ। ତେବେ ପରବର୍ତ୍ତୀ ଦେଖିବା ଯଦି, ପ୍ରୋଜେକ୍ଟ ଥିବା ବିଷୟରେ 80 ନମ୍ବର ଥିଓରି, 20 ନମ୍ବର ପ୍ରୋଜେକ୍ଟ ରହିଛି। ତେବେ ଯେଉଁ ବିଷୟରେ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ଥିବା ବିଷୟରେ 80 ନମ୍ବର ଥିଓରି ରହିବ ଏବଂ 20 ନମ୍ବରର ପ୍ରୋଜେକ୍ଟ ରହିବ। ତେବେ ପରବର୍ତ୍ତୀ ଯଦି ଦେଖିବା, ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କର ଥିଓରି ଏବଂ 50 ମାର୍କର ପ୍ରାକ୍ଟିକାଲ ରହିଛି। ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ ଆମେ ଯଦି ଦେଖିବା, 50 ମାର୍କର ଥିଓରି ରହିଛି ଏବଂ 50 ମାର୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି। ପରବର୍ତ୍ତୀ ଯଦି ଦେଖିବା, ଭୋକେସନାଲ ଟ୍ରେଡ୍ ବିଷୟରେ 40 ମାର୍କର ଥିଓରି ରହିଛି ଏବଂ 60 ମାର୍କର ପ୍ରାକ୍ଟିକାଲ ରହିଛି। ତେବେ ଭୋକେସନାଲ ବିଷୟ ଗୁଡ଼ିକରେ 40 ମାର୍କର ଥିଓରି ପରୀକ୍ଷା ଦେବେ ପିଲାମାନେ ଏବଂ 60 ମାର୍କର ପ୍ରାକ୍ଟିକାଲ ରହିଛି। ତେବେ ପରବର୍ତ୍ତୀ ଯଦି ଦେଖିବା, ପ୍ରାକ୍ଟିକାଲ ନଥିବା ବିଷୟରେ, ଯେଉଁ ବିଷୟରେ ପ୍ରାକ୍ଟିକାଲ ନାହିଁ, ସେଇ ବିଷୟରେ 80 ନମ୍ବରର ଥିଓରି ରହିବ ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷା ରହିବ। ତେବେ ଯଦି ଦେଖିବା ଆଉ ପ୍ରୋଜେକ୍ଟ ନଥିବା ବିଷୟରେ, ଯେଉଁ ବିଷୟରେ ପ୍ରୋଜେକ୍ଟ ନାହିଁ, ସେଇ ବିଷୟରେ 40 ନମ୍ବରର ଥିଓରି ରହିଛି ଏବଂ 10 ମାର୍କର ଇଣ୍ଟରନାଲ ପରୀକ୍ଷାରୁ ଦିଆଯିବ। ତେବେ ଯେଉଁ ବିଷୟରେ ପ୍ରୋଜେକ୍ଟ ନାହିଁ, ସେଇ ବିଷୟ ଗୁଡ଼ିକରେ 40 ନମ୍ବର ଥିଓରି ଏବଂ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦିଆଯିବ। ତେବେ ଯେ ଛାତ୍ରଛାତ୍ରୀଙ୍କର ପାସ୍ ହେବା ପାଇଁ 30% ରଖିବାକୁ ପଡ଼ିବ। ତେବେ ଯଦି ଛାତ୍ରଛାତ୍ରୀମାନେ ପାସ୍ ହେବେ, 30% ମାର୍କ ରଖିବାକୁ ପଡ଼ିବ। ଯେମିତିକି ଏ ବର୍ଷ 100 ନୁହେଁ, 80 ମାର୍କରେ ଥିଓରି ରହିଛି ଏବଂ 20 ମାର୍କ ଇଣ୍ଟରନାଲ ରହିଛି। 80 ମାର୍କର ଥିଓରିରେ 24 ମାର୍କ ରଖିବାକୁ ପଡ଼ିବ, ଅର୍ଥାତ୍ 30% ରଖିବାକୁ ପଡ଼ିବ ଏବଂ ଇଣ୍ଟରନାଲରେ, କ୍ଷମା କରିବେ, ଇଣ୍ଟରନାଲରେ 20 ମାର୍କରୁ 18 ମାର୍କ ରଖିବାକୁ ପଡ଼ିବ। ତେବେ ଯାଇ ଜଣେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ବୋଲି ବିବେଚନା କରାଯିବ। ତେବେ ଯଦି ଦେଖିବା, 2025ରେ ଯେତେବେଳେ ଯୁକ୍ତ ୨ ପରୀକ୍ଷା ହେବାକୁ ଯାଉଛି ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ, ସେତେବେଳେ ପିଲାମାନଙ୍କୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ବାଦ ଦିଆଯାଇଛି। କାରଣ ସେମାନେ ଚାପଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ବାଦ ଦିଆଯାଇ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଉପରେ ବେଶୀ ଫୋକସ୍ କରିଛନ୍ତି ସରକାର। ତେବେ ଯଦି ଦେଖିବା, ଇଂରାଜୀ ସାହିତ୍ୟରେ ଯଦି ଯେଉଁ ରଚନା ଅଛି, ସେ ରଚନାକୁ ବାଦ ଦିଆଯାଇଛି। ରଚନାକୁ ବାଦ ଦିଆଯାଇ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଉପରେ ଫୋକସ୍ କରାଯାଇଛି ଏବଂ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲା, 10 ମାର୍କିଆ କ୍ୱେଶ୍ଚନ୍ ଥିଲା, ସେଇ 10 ମାର୍କ କ୍ୱେଶ୍ଚନ୍ ହେଇଯାଇଛି ବର୍ତ୍ତମାନ 8 ମାର୍କ। 8 ମାର୍କ ଏବଂ 5 ମାର୍କର କ୍ୱେଶ୍ଚନ୍ ଆନ୍ସର ଦେବେ ପିଲାମାନେ। ଏବଂ 2025ରେ ଯେଉଁ ପିଲାମାନେ ଯୁକ୍ତ ୨ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ, ସେମାନଙ୍କ ଉପରେ ଚାପଗ୍ରସ୍ତ ଯେମିତି ପିଲାମାନେ ଚାପଗ୍ରସ୍ତ ନ ହୁଅନ୍ତୁ, ସେଇ ହିସାବରେ, ସେଇ ଦୃଷ୍ଟିରେ ରଖି ଲଙ୍ଗ ଟାଇପ୍ କ୍ୱେଶ୍ଚନକୁ ବାଦ ଦିଆଯାଇ ସର୍ଟ ଟାଇପ୍ କ୍ୱେଶ୍ଚନକୁ, MCQକୁ ଫୋକସ୍ କରାଯାଇଛି। ତେବେ ଯଦି ଆମେ ଦେଖିବା, ଯୁକ୍ତ ୨ ପରୀକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଯୁକ୍ତ ୨ ପରୀକ୍ଷା ସବୁ ଛାତ୍ରମାନଙ୍କ ପାଇଁ, ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। ଯୁକ୍ତ ୨ ପରୀକ୍ଷା ପରେ ସେମାନେ ସେମାନଙ୍କର କରିୟର ଆରମ୍ଭ କରନ୍ତି। ସେମାନେ କେଉଁ ମାର୍ଗରେ ଯିବେ ସେ କଥା ଚିନ୍ତା କରନ୍ତି ଏବଂ ସେ ସେଇ ବାଟ, ସେଇ ମାର୍ଗରେ ଯାଆନ୍ତି। ତେବେ ଯୁକ୍ତ ୨ ପରୀକ୍ଷାକୁ ନେଇ CHSE କର୍ତ୍ତୃପକ୍ଷଙ୍କର ଯାହା ମନ୍ତବ୍ୟ ରହିଛି, 2025 ଯୁକ୍ତ ୨ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ ହେବ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଡିସେମ୍ବର 26ରୁ ଜାନୁଆରୀ 15 ଯାଏଁ ହେବ। ତେବେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଧିକ ଚାପଗ୍ରସ୍ତ ନ କରାଇବା ପାଇଁ, ସେମାନେ କେମିତି ଭଲରେ ପରୀକ୍ଷା ଦେବେ, ପ୍ରଶ୍ନପତ୍ରକୁ ସବୁ ପ୍ରଶ୍ନପତ୍ରକୁ ଆଟେମ୍ପ୍ଟ କରିବେ, ସେଥିପାଇଁ ଲଙ୍ଗ କ୍ୱେଶ୍ଚନକୁ ବାଦ ଦିଆଯାଇଛି। ଅଧିକ ଚାପଗ୍ରସ୍ତ କରାଯାଇନି ଛାତ୍ରଛାତ୍ରୀମାନଙ୍କୁ। ସର୍ଟ ଟାଇପ୍ କ୍ୱେଶ୍ଚନ ପ୍ରତି ଧ୍ୟାନ ଦିଆଯାଇଛି, ଯେମିତି ପିଲାମାନେ ଖୁବ୍ ସହଜରେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିପାରିବେ। ସେଥିପାଇଁ ସର୍ଟ ଟାଇପ୍ କ୍ୱେଶ୍ଚନ ଉପରେ ବେଶୀ କରି ଫୋକସ୍ କରାଯାଇଛି। ତେବେ ଯେମିତି ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଥିଲି କେଉଁ ବିଷୟରେ ଥିଓରି କେତେ ମାର୍କ ଦେବେ ଏବଂ ପ୍ରାକ୍ଟିକାଲ କେତେ ମାର୍କ ରହିଛି। ତେବେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 30% ମାର୍କ ରଖିବାକୁ ପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।